ମୋର ମଞ୍ଚ ତରଫରୁ, ଯେହେତୁ ସଂଘୀୟ ବିଚାରଧାରାରେ ଆମେ ବସିଛେ, ମଞ୍ଚ ତରଫରୁ ମୁଁ ଏଇଥରଟା ଲାଷ୍ଟ କହିଦଉଛି, କେହି କଥାବାର୍ତ୍ତା କିଛି କରିବେ ନାହିଁ। କାହିଁକି ଦୁଇ ଫର୍ଦ୍ଦ ତମେ ସମସ୍ତେ ଗ୍ରୁପରେ ଅଛ ଜାଣିଛ, ଦୁଇ ଫର୍ଦ୍ଦର ନିର୍ଦ୍ଦେଶନାମା ସଭାପତି ରିସେଣ୍ଟ ଗତକାଲି ଛାଡ଼ିଛି ସକାଳେ, ଦେଖିଛ ନାଇଁ, ପଢିଛ ନାଇଁ, ହରମୋହନ ସାର୍ ଛାଡ଼ିଛି। ତେଣୁ ସମସ୍ତଙ୍କ ପାଇଁ ଏହା ବିପଦଜନକ। ତେଣୁ ସମସ୍ତେ ଆମେ ଶୃଙ୍ଖଳା ସହିତ ନାଚ କରିବା ଏବଂ ସକାଳ ପାଇଲେ ଘରକୁ ଯିବା।
ସାର୍,
ତେଣୁ ଆମେ ତମେ ପଦେ କୁହନି କି ସେ ପଦେ କହିବେନି, ଯେତେବେଳେ ଦରକାର ପଡ଼ିବ ମୁଁ ଯାହାକୁ ପଚାରିବି ସେ କହିବ।
ମୁଁ ତ କିଛି କହୁନି।
ଠିକ ଅଛି? ହଉ, ଯିବା ପ୍ରଶ୍ନ ଉତ୍ତର।
ଦୁଇ ପକ୍ଷର ହାଡ଼ିମାନଙ୍କୁ ମୋର ଗୋଟେ କୋଶ୍ଚିନ୍। ଯୁଧିଷ୍ଠିର ରାଜା ସ୍ୱୟଂ 108 ଜାଗାରେ ଛେରା ପହଁରା କରିଥିଲେ, ତାଙ୍କର କ'ଣ ଦୋଷ ଥିଲା ଏହି କାମ କରି ମୁକ୍ତି ହେଲେ? ବୁଝିପାରିଲେ?
ଆଜ୍ଞା, ଗୁରୁ ହତ୍ୟା ଦୋଷ ଲାଗିଥିଲା ବା ଗୋ ହତ୍ୟା ଦୋଷ ଲାଗିଥିଲା।
ଆଜ୍ଞା, ସେଇ ଗୁରୁଦ୍ରୋହୀ ହେଇଥିବା 100 ପାପକୁ ପୂର୍ଣ୍ଣ କରିବା ପାଇଁ ଆଜ୍ଞା ଏ ଦଣ୍ଡ ଭୋଗ କରିଥିଲେ।
ହଉ, ମୁଁ ଗୋଟେ ପ୍ରଶ୍ନ ଦଉଛି ସଭା ତରଫରୁ। ଦେଖ, ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ ନା କି ଆଜ୍ଞା? ମାନେ ଆମ ସଂସ୍କୃତି ଜଗନ୍ନାଥଙ୍କ ସଂସ୍କୃତି, ଆମେ ମହାପ୍ରଭୁ ଜଗନ୍ନାଥଙ୍କ ଦେଶରେ ଜନ୍ମଗ୍ରହଣ କରିଛେ। ତେଣୁ ମୋର ପ୍ରଥମ ପ୍ରଶ୍ନ, ଯେଉଁ ଜାଗାରେ ପେଣ୍ଡାଲ ହୁଏ ଗୋଟିଏ ଜଗନ୍ନାଥ ସଂସ୍କୃତି ଭିତ୍ତିକ ପ୍ରଶ୍ନ ରଖିଥାଏ। ପ୍ରଥମ ପ୍ରଶ୍ନ ଯେ ସ୍ୱାମୀ ସ୍ତ୍ରୀ ମିଶିକିନି କହିବ, କିଛି ଅସୁବିଧା ନାହିଁ। ପ୍ରଶ୍ନ, ଆମର ବର୍ଷକୁ ଚାରିଥର ତେଲିଙ୍ଗି ବାଜା ଶ୍ରୀମନ୍ଦିରରେ ହୁଏ, କିନ୍ତୁ ଗୁପ୍ତ ଭାବରେ ହୁଏ। ଗୁପ୍ତରେ କହିଲେ ସେ କେହି ଶୁଣିପାରିବେ ନାହିଁ। ଗୋଟେ ହେଲା ମହା ଅଣସର ସମୟରେ, ଯଦି 15 ଦିନ ବଦଳରେ 45 ଦିନ ହୁଏ ଅଣସର, ସେଇଦିନ ଗୁପ୍ତ ତେଲିଙ୍ଗି ବାଜା ହେବ। ଏବଂ ଆମର ଯେତେବେଳେ ବ୍ରହ୍ମ ସଂସ୍ଥାନ ହୁଏ ଭଗବାନଙ୍କର, ଚତୁର୍ଦ୍ଧାମୂର୍ତ୍ତିଙ୍କର ଯେତେବେଳେ ଆମର ନବକଳେବର ହୁଏ, ବ୍ରହ୍ମ ସଂସ୍ଥାନ ହେଲେ ଗୁପ୍ତ ତେଲିଙ୍ଗି ବାଜା ହୁଏ, ଯୋଉଟାକି ସେ ଜାଗାରେ ସୀମିତ ଲୋକମାନେ ହିଁ ଶୁଣିବେ, ଅନ୍ୟମାନେ ଶୁଣିପାରିବେନି। ଯାହା ହଉ, ଏଇଭଳିଆ କାର୍ଯ୍ୟକ୍ରମ ହୁଏ। କିନ୍ତୁ ଭଗବାନଙ୍କର ସଂଯୋଗରେ ବର୍ଷକୁ ଦୋଳ ସମୟରେ, ଅର୍ଥାତ୍ ଦୋଳ ଏକ ଦୋଳରୁ 10 ଦୋଳ ଭିତରେ ଦୁଇଥର ସେ ବାଦ୍ୟ ପରିବେଷଣ ହୁଏ ଏବଂ ଗଙ୍ଗା ମାତା ମଠଠାରୁ ଉତ୍ତର ଦ୍ୱାର ପର୍ଯ୍ୟନ୍ତ ଶ୍ରୀମନ୍ଦିରର ନାରୀମାନେ ଝାଡୁ ଦିଅନ୍ତି। ମତେ କହିବେ ଆପଣମାନେ, ଦୋଳରେ କେଉଁ ଦୁଇ ଦୋଳ, କେଉଁ ଦୁଇଟା ତିଥିରେ ଝାଡୁ ଦିଆଯାଏ ଏବଂ ଗୁପ୍ତ ତେଲିଙ୍ଗି ବାଜା ହୁଏ? ବୁଝିହେଲା ତ? କୁହ। ଝାଡୁଟା ଆମର ମେହେନ୍ତରାଣୀ କୁହନ୍ତୁ, ଗୁପ୍ତ ତେଲିଙ୍ଗି ବାଜାଟା ତମେ କୁହ। ଝାଡୁଟା ହୁଏ ଗଙ୍ଗା ମାତା ମଠରୁ ଉତ୍ତର ଦ୍ୱାର ତ୍ରିମାଳି ମଠ ପର୍ଯ୍ୟନ୍ତ, ବୁଝିଲା? ମୁଇଁ ପଚାରିଲି କେଉଁ ଦୁଇ ଦିନ ଏହା ହୁଏ ଦୋଳ ଭିତରେ?
ଏଇ ଦୋଳ ଭିତରେ କେଉଁ ଦୁଇ ଦିନରେ ଝାଡୁଟା ଦିଆଯାଏ?
ହଁ ହଁ ହଁ, ତମେ କୁହ, କିଛି ଅସୁବିଧା ନାହିଁ, ମିଶିକିନି କୁହ। ମୁଁ ତ ଗୋଟେ ପ୍ରଶ୍ନ ପଚାରିଲି ଦୁଇ ଜଣ ଯାକ, ବାଜା ହାତରେ ଯିବ, ଝାଡୁ ଯିବ ଗୋଟେ ମାଡ଼ରେ। ଆଉ
ଆଜ୍ଞା, ଗୋଟେ ଦୋଳ ପୂର୍ଣ୍ଣିମା ଦିନ ଆଉ ଗୋଟେ ପଞ୍ଚଦୋଳ, ପଞ୍ଚଦୋଳ ବା ଦଶ ଦୋଳ, ପଞ୍ଚଦୋଳ ସେଇଟା।
ପଞ୍ଚଦୋଳ କୁହ। ହେଁ, ପଞ୍ଚଦୋଳ।
ପଞ୍ଚଦୋଳ।
ପଞ୍ଚଦୋଳଟା ଦି ଜଣ ଯାକର ଠିକ ଅଛି, କିନ୍ତୁ ତିନି ଦୋଳ ଦିନ ହୁଏ। ହେଲା, ତିନି ତିନିରେ ଭାଗ କରାଯାଇଛି, ଦୋଳ ମାହାତ୍ମ୍ୟ ତିନି ତିନିରେ ଭାଗ କରାଯାଇଛି। ତେଣୁ ତିନି ଦୋଳରେ ହବ, ପଞ୍ଚ ଦୋଳରେ ହବ, ପୁଣି ଛଅ ଦୋଳରେ ହବ, ପୁଣି ନଅ ଦୋଳରେ ହବ, 10 ଦୋଳ ଦିନ ସମସ୍ତେ ମିଳନ ହବ। ଠିକ ଅଛି? ହଉ, ଯାହା ହଉ, ତମେ ନୃତ୍ୟ ପରିବେଷଣ କଲ, ଭଲ ଲାଗିଲା, ଗୀତ କଲ, ଯାହା କଲ, ନାଚ କଲ, ମାଡ଼ ବି ଆମେ ଦେଲୁ, ମାଡ଼ ବି ଦେଖିଲୁ, ଯାହା ହଉ କିଛି ଶିକ୍ଷା ବି ଆମେ ପାଇଲୁ ଯେ ହେଲମେଟ ପିନ୍ଧିକିନା ଆଜ୍ଞା ମାନେ ଯିବେ ନାଇଁ କି, ଲାଇସେନ୍ସ କିଏ ଧରିଦିବେ, ସାରଙ୍କର ଘରଟା ଆରଟିଓ ଅଫିସ ପଛ କରେ, ତେଣୁ ସେ ଆରଟିଓ କଥା କହିଲେ, କିଏ କହିଲା ଝାଡୁ ଆମର ଏ ଯୋଉ ପାଣି ବୋତଲ ଧରିକି ଯିବେ ନାଇଁ କି, ଭଲ କଥା। ଏହା ନିହାତି ସାମାଜିକ ବାର୍ତ୍ତା, କାରଣ ନୃତ୍ୟ ଭିତରେ ସାମାଜିକ ବାର୍ତ୍ତା ନ ରହିଲେ କିଛି ଆଜ୍ଞା ଲାଭ ନାହିଁ। ତେଣୁ ଏହା
ସାର୍, ଦଣ୍ଡ କରି ଆମେ ଯଦି କିଛି ଗାଁକୁ ଆଇକି ନ ଶିକ୍ଷାଦାନ କରି।
ଶିକ୍ଷା ଦବା, ସବୁ ଛୁଆଙ୍କର ଆମର ସାମାଜିକ ଶିକ୍ଷା ଦବା। ଠିକ ଅଛି, ଯାହା ହଉ, କିନ୍ତୁ ଯେଉଁ କାର୍ଯ୍ୟ ପାଇଁ ଆମେ ଡାକିଥିଲୁ ସେ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଅଧୁରା, ଆଉ ତୁମମାନଙ୍କୁ ଭଲ ଭାବରେ ଜଣା।
ହଁ।
ତେଣୁ ଉଭୟ ରଙ୍ଗମଞ୍ଚରୁ ସେ କାର୍ଯ୍ୟ ସମାପନ କରି ବିଦାୟ ନେବ। ଯାଆନ୍ତୁ।